ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ଗୁରୁବାର ଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ପଞ୍ଚାୟତ ଅଧୀନରେ ଥିବା ସାତପହଣ୍ଡିଆ ଗ୍ରାମରେ ସୂର୍ଯ୍ୟମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲାଯାଇଥିବା ମଣ୍ଡିକୁ କୁକୁଡ଼ାଖଣ୍ଡି ବ୍ଲକ ସିଡିପିଓ କୁସୁମ କୁମାରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। ମିଶନ ଶକ୍ତି ମାଧ୍ୟମରେ ମାମାନେ ସଶକ୍ତ ହୋଇଛନ୍ତି, ତେଣୁ ଏହି ଧାନମଣ୍ଡି ମାଧ୍ୟମରେ ମାମାନେ ସେମାନଙ୍କର ଦାୟିତ୍ୱ ଓ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ସରପଞ୍ଚଙ୍କ ଅନୁରୋଧ କରିଥିଲେ। ଏହି ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଚାଷୀ ଗୋପାଳ ମହାଙ୍କୁଡ଼ଙ୍କ ଠାରୁ 99 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିପିସି ନୀଳାଞ୍ଚଳ ସାହୁ, ମିଲର ସାକା ସୁଜିତ, ଗୋପାଳ ମହାଙ୍କୁଡ଼, ସମାଜ ସେବକ ବୁଲୁ ପାତ୍ର, ମିଶନ ଶକ୍ତି ପ୍ରତିଭା ମହାନ୍ତି, ସାଗରିକା ବେହେରା, ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସଭାନେତ୍ରୀ ମାଧୁରୀ ପାତ୍ର, ସମ୍ପାଦିକା ମମତା ପ୍ରଧାନ, କେ ରାଜୁଲୁ ରେଡ୍ଡି, ରମା ପ୍ରଧାନ, ମାୟା ପ୍ରଧାନ, ଲକ୍ଷ୍ମୀ ରାଉଳ, ଉଲି ନାଇକ, ଏନ୍ ବୁଶି, କେ ସାବିତ୍ରୀ ରେଡ୍ଡି, ମନାସ ନାଇକ, ସୂର୍ଯ୍ୟମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀର ଡାଟା ଏଣ୍ଟ୍ରି ଅପରେଟର ମାଧୁରୀ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି ଅବସରରେ ଚଳିତ 2023-24 ବର୍ଷ ନିମନ୍ତେ ସରକାରଙ୍କ ଦ୍ୱାରା ମଣ୍ଡିରେ ସାଧାରଣ ଧାନର ଧାର୍ଯ୍ୟ ଦର କ୍ୱିଣ୍ଟାଲ ପ୍ରତି 2183 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ମୂଲ୍ୟ 2203 ଟଙ୍କା ରହିଥିବା ଜଣାପଡ଼ିଛି। ଏହି ସମୟରେ ରାଇସ୍ ମିଲର ସମେତ ବହୁ ଚାଷୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
मनसा सततं स्मरणीयं, मनसा सततं स्मरणीयं, वचसा सततं वदनीयम्।
କୁସୁମ କୁମାରୀ ସାହୁ, କୁକୁଡ଼ାଖଣ୍ଡି ସିଡିପିଓ। ଆଜି ଆମର ଧାନ ମଣ୍ଡି, ସୂର୍ଯ୍ୟମୁଖୀ ଧାନ ମଣ୍ଡି ଗ୍ରୁପର ଇନାଗୁରେସନ୍ ଥିଲା। ଆଉ ବର୍ତ୍ତମାନ ଏଇଠୁ ଚାଷୀମାନଙ୍କର ସବୁ ଧାନ ଏଇଠୁ କିଣାଯିବ ଏବଂ ସେମାନଙ୍କ ଟେଷ୍ଟିଂ ପାଇଁ ବି ମେସିନ୍ ଅଛି। ଟେଷ୍ଟିଂରେ ପାସ୍ କରିକି ସେମାନଙ୍କୁ ମିଲରମାନଙ୍କୁ ଦିଆଯିବ। ଆଉ ଧାନ ମଣ୍ଡି ଏଇଟା ଆମର ଲାଷ୍ଟ 3 ଇୟର୍ସ ହେଲା ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ଆଉ ଆଶା କରୁଛି ଏଥର ବି ଆମର ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ କାର୍ଯ୍ୟକ୍ରମ ହେବ। କୁଇଣ୍ଟାଲ ପିଛା ଆମର ଏଠି 2100 ସାଧାରଣ ଧାନଟା ଅଛି, ଟଙ୍କା ଅଛି। ସେଙ୍କର ଧାନଟା ଟେଷ୍ଟ ହେଲା ପରେ ସେଟା କେଉଁ ଗ୍ରେଡ଼ରେ ଯାଉଛି, ତାକୁ ଧରିକି ସେମାନେ ପାଇବେ ତାଙ୍କର ତାଙ୍କ ପ୍ରାପ୍ତ।
ଗୋପାଳ ମହାଙ୍କୁଡ଼, ମୁଁ ସାତପାଣ୍ଡିଆ ଗ୍ରାମବାସୀ। ଆଜ୍ଞା, ଆଜି ଏଇ ଧାନ ମଣ୍ଡି, ସାତପଣ୍ଡିଆ ଧାନ ମଣ୍ଡି ଆରମ୍ଭ ହେଉଛି। ଆଉ ଏଥିରେ ଶୁଭାରମ୍ଭରେ ଆଜି ସମସ୍ତେ ମିଳିତ ଭାବରେ ଏଇ ଅନୁଷ୍ଠାନଟାକୁ ବଞ୍ଚାଇବା।
ମୁଁ ଚିତ୍ତରଞ୍ଜନ ବିଷୋୟୀ, ବଉଳଝୋଳି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ ରହିଛି ଏଠି ସାତପାଣ୍ଡିଆରେ ଯେଉଁ ପ୍ରୋଗ୍ରାମ କ'ଣ ରହିଛି?
ଆଜି ଆମ ସାତପାଣ୍ଡିଆ ଗ୍ରାମରେ ବଉଳଝୋଳି ପଞ୍ଚାୟତର ଧାନ ମଣ୍ଡି ଉଦ୍ଘାଟନ ଦିବସ ରହିଥିଲା। ଏଥିରେ ବହୁ ଆମର ଚାଷୀ ଆଉ ସୂର୍ଯ୍ୟମୁଖୀ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ଆଜି ଏଠାରେ ସାତପାଣ୍ଡିଆ ଗ୍ରାମଠାରେ ଧାନ ମଣ୍ଡି ପ୍ରାରମ୍ଭ ଆଜିର ପ୍ରଥମ ଦିବସରେ ଉଦ୍ଘାଟନ କରାଯାଇଥିଲା।
ମାଧୁରୀ ପାତ୍ର, ମୁଁ ସୂର୍ଯ୍ୟମୁଖୀ WSHର ପ୍ରେସିଡେଣ୍ଟ ଆଉ DO ଅଛି।
ଆଜି ଆମର 2023-24ର ଧାନ ଯେଉଁ କିଣା ହେବ, ତା ପାଇଁ ଆଜି ଇନୋଗ୍ରେସନ୍ ଥିଲା। ଆଉ ସବୁ ଆଜି ମ୍ୟାଡ଼ାମ୍ ମାନେ, CDPO madam, ଆମର BPC mission ଶକ୍ତିର ଆଉ ସରପଞ୍ଚ, ଗୋଟେ ମିଲର ବି ଆସିଥିଲେ। ଆଉ ଧାନ ଆମର କେମିତି କିଣା ହେବ, ସେ ଉପରେ ବି ଚାଷୀମାନଙ୍କୁ ବୁଝାବୁଝି କରାହେଇଥିଲା। ଆଉ ଆମର 10 ଜଣ ମା ରହିକି କେମିତି ସୁପରିଚାଳନା ଭାବରେ ଏ ବର୍ଷର ଧାନ କିଣିପାରୁ ଆମେ ଠିକ୍ ସମୟରେ, ଆଉ ଚାଷୀଙ୍କର ଆକାଉଣ୍ଟକୁ କେମିତି 48 ଘଣ୍ଟା ଭିତରେ ଆମର ପଇସାଟା କ୍ରେଡ଼ିଟ୍ ହେବ, ତା ଉପରେ ଆମେ ଧ୍ୟାନ ଦେଇକି ଭଲ ଭାବରେ କେମିତି ଧାନ କିଣିବୁ ସେ ଥିଲା। ଆଜିଠୁ ହିଁ ଆମର ଧାନ କିଣା ସୂର୍ଯ୍ୟମୁଖୀ SHG ବଉଳଝୁଳି ପଞ୍ଚାୟତର ସାତପାଣ୍ଡିଆ ଗ୍ରାମର ଏଇଠୁ ଆଜି ଧାନ ଆମର କିଣା ହେଇପାରିବ।